ଭୁବନେଶ୍ୱର ଏୟାରପୋର୍ଟରେ ସମୀକ୍ଷା ବୈଠକ ପରେ ମୋଦିଙ୍କ ବାତ୍ୟାଞ୍ଚଳ ଏରିଆଲ ସର୍ଭେ। ବାଲେଶ୍ୱର, ଭଦ୍ରକର ପ୍ରଭାବିତ ଅଞ୍ଚଳ ଦେଖିବା ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଆକାଶ ମାର୍ଗରୁ କଲେ ଦର୍ଶନ। ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ହୋଇପାରେ ସହାୟତା ଘୋଷଣା। ବାତ୍ୟା ପାଇଁ ତତ୍କାଳ ସହାୟତା ମାଗିଲା ନାହିଁ ଓଡ଼ିଶା। ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦୀର୍ଘମିଆଦୀ ପଦକ୍ଷେପ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ। ବାତ୍ୟା ସମ୍ଭାଳି ପାରୁଥିବା ବିଜୁଳି ବ୍ୟବସ୍ଥା ଏବଂ ଉଚ୍ଚ ଜୁଆର ରୋକିବାକୁ ବନ୍ଧ ନିର୍ମାଣ ପାଇଁ ଦାବି। ୟାସ୍ ଯୋଗୁଁ ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏକ ସପ୍ତାହ ଘୁଞ୍ଚିଲା ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟିକା ଟେଣ୍ଡର ପ୍ରକ୍ରିୟା। ଜୁନ୍ 4 ତାରିଖ ଯାଏଁ ବଢ଼ିଲା ଅନଲାଇନ୍ ଆବେଦନ ଦାଖଲ। ସେହିଦିନ ଅପରାହ୍ନ 5ଟାରେ ଖୋଲିବ ବିଡ୍। 990 ଟଙ୍କାରେ ମିଳିବ କରୋନା ଔଷଧ 2DG। ଦର ଘୋଷଣା କଲା ପ୍ରସ୍ତୁତକର୍ତ୍ତା ଡକ୍ଟର ରେଡ୍ଡି ଲ୍ୟାବ୍। ସରକାରୀ ହସ୍ପିଟାଲକୁ ରିହାତି ଦେବାକୁ ମଧ୍ୟ ଘୋଷଣା। ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ମେ 31 ସୋମବାର ସକାଳ 5ଟାରୁ କଟକଣା କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। କରୋନା ସଂକ୍ରମଣ ହାର କମିଥିବାରୁ ଗାଇଡଲାଇନରେ ନିର୍ମାଣ ସେକ୍ଟର ଏବଂ କାରଖାନା ଚାଲୁ କରିବାକୁ ନିଷ୍ପତ୍ତି। ଏବଂ ଦେଶରେ 24 ଘଣ୍ଟାରେ 1,86,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ 3660 ମୃତ୍ୟୁ। ସେପଟେ ରାଜ୍ୟରେ ଗଲା ଆଉ 33 ଜୀବନ। ଦିନକରେ 7216 ପଜିଟିଭ୍ ଚିହ୍ନଟ।